ମହାନଦୀରେ ବନ୍ୟା ଆସିବା ଫଳରେ ବାଙ୍କି ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବାଙ୍କିର କେତେକ ସ୍ଥାନରେ ବନ୍ୟା ଜଳ ପ୍ରବେଶ ବି କରିଛି। ରଣନଈ ଏବଂ ଚନ୍ଦ୍ରମା ନାଳ ଯୋଗୁଁ ପଛୁଆ ପାଣି ପଶି ବାଙ୍କି ଏବଂ ବୈଦେଶ୍ୱର ରାସ୍ତା ଜଳମଗ୍ନ ହୋଇଛି। ଫଳରେ କଇମୁଣ୍ଡି ଏବଂ ଶୁଖୁଆଖେଳା ଗାଁ ବାହ୍ୟ ଜଗତରୁ ଏକ ପ୍ରକାର ବର୍ତ୍ତମାନ ବିଚ୍ଛିନ୍ନ ହୋଇ ରହିଛି। ବନ୍ୟା ଯୋଗୁଁ ବାଙ୍କି କଟକ ରାସ୍ତାର ଚାରିଘରିଆ ଅଞ୍ଚଳର ଶହ ଶହ ହେକ୍ଟର ଜମିରେ ପରିବା ଚାଷ ନଷ୍ଟ ହେବାର ଆଶଙ୍କା କରାଯାଇଛି। ଗତକାଲିଠାରୁ ପାଣିରେ ବୁଡ଼ି ରହିଛି ଚାଷ ଜମି। ଜହ୍ନି, ପୋଟଳ, କାକୁଡ଼ି, ଝୁଡ଼ଙ୍ଗ, ବାଇଗଣ ଏବଂ ଭେଣ୍ଡି ଚାଷ ସବୁକିଛି ପାଣିରେ ବୁଡ଼ି ରହିଛି। ଆଉ ଦିନେ ଦୁଇ ଦିନ ପାଣିରେ ରହିଲେ ଗଛ ପଚିଯିବ ବୋଲି ଚାଷୀମାନେ ଆଶଙ୍କା ବି କଲେଣି। ମୁଣ୍ଡରେ ହାତ ଦେଇ ବସିଛନ୍ତି। ମହାନଦୀରେ ଆଉ ଜଳପତନ ବୃଦ୍ଧି ପାଇଲେ ଡମ୍ପଡ଼ା ବ୍ଲକର ବହୁ ଅଞ୍ଚଳ ଜଳାର୍ଣ୍ଣବ ହେବ ବୋଲି ଆଶଙ୍କା କରାଯାଉଛି। ତ ଏଇ ଚିତ୍ର ଆପଣମାନେ ଦେଖୁଛନ୍ତି, କାରଣ ବାଙ୍କି ଆଠଗଡ଼ ଏଇ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ବହୁତ ମାତ୍ରାରେ ପନିପରିବା ଯୋଗାଇଥାଏ ଓଡ଼ିଶାକୁ ଏବଂ ଏ ଅଞ୍ଚଳରେ ଯେଉଁ ତମାମ ଫସଲ କରାଯାଇଛି ସବୁକିଛି ବର୍ତ୍ତମାନ ପାଣିରେ ବୁଡ଼ି ରହିଛି। ଯଦି ଆଉ 24ରୁ 36 ଘଣ୍ଟା ଏଭଳି ପାଣିରେ ବୁଡ଼ି ରହେ ଏ ଫସଲ, ତାହେଲେ ସବୁ ଫସଲ ପଚିଯିବ, ନଷ୍ଟ ହୋଇଯିବ। ସେ ଆଶଙ୍କାରେ ରହିଛନ୍ତି ଚାଷୀମାନେ, ମୁଣ୍ଡରେ ହାତ ଦେଇ ବସିଛନ୍ତି, କିନ୍ତୁ କିଂକର୍ତ୍ତବ୍ୟ ବିମୂଢ଼, କିଛି କରିପାରିବାର ନାହିଁ। କାରଣ ଯେତେ ମାତ୍ରାରେ ପାଣି ପ୍ରବେଶ କରିଛି, କିଛି ଜାଗାରେ ତ ପାଣି 4-5 ଫୁଟ ଉପରେ ବି ପ୍ରବାହିତ ହେଉଛି। ଚିତ୍ର ଆପଣମାନେ ଦେଖନ୍ତୁ, ଏଥିରୁ ଅନୁମାନ ଆପଣ କରିପାରୁଥିବେ ଯେ ବର୍ତ୍ତମାନ ସେ ଅଞ୍ଚଳରେ ସ୍ଥିତି କ'ଣ ଅଛି। ସଞ୍ଜୀବ ଆମ ସହିତ ଯୋଡ଼ି ହେଉଛନ୍ତି ବାଙ୍କି ବିଲିପଡ଼ାରୁ। ଆମେ ସିଧାସଳଖ ଭାବରେ ସଞ୍ଜୀବଙ୍କ ପାଖକୁ ଯିବା ଏବଂ ସେଠିକାର ସ୍ଥିତି କ'ଣ ରହିଛି ଜାଣିବା। ସଞ୍ଜୀବ, କେମିତି କ'ଣ ସ୍ଥିତି ଆପଣ ଦେଖୁଛନ୍ତି? କାରଣ ମନ୍ତ୍ରୀ ଏବେ କିଛି ସମୟ ତଳେ ଟୁକୁନି ସାହୁ, ଜଳସମ୍ପଦ ବିଭାଗର ମନ୍ତ୍ରୀ, ମୁଣ୍ଡଳିରେ ପହଞ୍ଚି ସମୀକ୍ଷା କରୁଛନ୍ତି, ସେ ଚିତ୍ର ବି ଆମେ ଦେଖାଉଥିଲୁ। ଏବଂ ବାଙ୍କିର କଥା ସିଏ ବି କହୁଛନ୍ତି ଯେ ବଡ଼ ବିଷମ ପରିସ୍ଥିତି ଦେଇ ବାଙ୍କି ଗତି କରୁଛି ଏବଂ ଅନେକ ଜାଗାରେ ଏବେ ଜଳମଗ୍ନର ସ୍ଥିତି, କିନ୍ତୁ କିଛି କରାଯାଇପାରିବନି, କେବଳ ଅପେକ୍ଷା କରିବାକୁ ପଡ଼ିବ ଯେ ଜଳ କେତେବେଳେ, ପାଣି କେତେବେଳେ ଛାଡ଼ୁଛି। ଆମେ କେବଳ ଜଳ ପରିଚାଳନା କରିପାରିବା। କେଉଁ ଜାଗାରେ ଆପଣ ଅଛନ୍ତି, ସେଠି ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଆମେ ବିଲିପଡ଼ା ପଞ୍ଚାୟତରେ ଅଛୁ, ବିଲିପଡ଼ା ଗାଁ ନିକଟ ଗାଁରେ ଅଛୁ। ଆମେ ଯଦି କହିବା, ମହାନଦୀ ଯେତିକି ଫୁଲୁଛି, ନଦୀ କୂଳିଆ ଲୋକଙ୍କ ମନରେ ସେତିକି ଛାନିଆ ପଶୁଛି। କାରଣ ଆପଣ ଦେଖିପାରୁଥିବେ, ଯେଉଁ ଭିଜୁଆଲ ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ମହାନଦୀର ବନ୍ୟା ଜଳ ରଣ ନଈ ବାଟେ ଆସିକି ସମ୍ପୂର୍ଣ୍ଣ ରୂପେ ବିଲିପଡ଼ା ପଞ୍ଚାୟତର ଏକର ଏକର, ହେକ୍ଟର ହେକ୍ଟର ଚାଷ ଜମି ବୁଡ଼େଇ ଦେବା ସହିତ ଏବେ ଲୋକଙ୍କ ଘରେ ପାଣି ପଶିବା ଆରମ୍ଭ ହୋଇଗଲାଣି। ଲୋକେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କିଭଳି ଭାବରେ ତାଙ୍କର ନିଜର ଧନ ଜୀବନ ରକ୍ଷା କରିବା ପାଇଁ ଉଚ୍ଚ ସ୍ଥାନକୁ ଚାଲି ଯାଉଛନ୍ତି। ଯଦି ପ୍ରଶାସନ କଥା କହିବା, ତେବେ ପ୍ରଶାସନ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେ କହି ରଖୁଥିଲେ ଯେ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ବା ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ବା ସେମାନଙ୍କୁ ସୁବିଧା ଦେବା ପାଇଁ ତାଙ୍କର ବ୍ୟବସ୍ଥା ମାନ କରାଯାଉଛି। ତେବେ ଯେଉଁଭଳି ଭାବରେ ମହାନଦୀରେ ଅଧିକରୁ ଅଧିକ ପାଣି ଆସୁଛି, ଧୀରେ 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 ଗାଁ ଗୁଡ଼ିକ ଭିତରେ ଏବେ ପାଣି ପଶୁଛି। ମୁଁ ସୂଚନା ଦେବା ପାଇଁ ଚାହିଁବି, ବାଙ୍କି କ୍ଷତିଗ୍ରସ୍ତ ହୋଇଛି। କାରଣ ଯଦି ଡମ୍ପଡ଼ା ବ୍ଲକ କଥା ଆମେ କହିବା, ତେବେ ଡମ୍ପଡ଼ା ବ୍ଲକ ଅଧୀନରେ ଯାଉଥିବା ପାଥପୁର ପଞ୍ଚାୟତର କଇମୁଣ୍ଡି ଗାଁ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକେ ଜଳବନ୍ଦୀ ଅବସ୍ଥାରେ ହିଁ ଅଛନ୍ତି। ପ୍ରଶାସନ ଯେତେବେଳେ ଆମେ ପୂର୍ବ ବୁଲେଟିନରେ ଆମେ ଖବର ପ୍ରସାରଣ କରୁଥିଲୁ, ସେ ସମୟରେ ପ୍ରଶାସନ ପହଞ୍ଚି ନଥିଲା କି ପହଞ୍ଚି ନଥିଲା। ତେବେ ଲୋକମାନେ ସେଠି ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ। ଯଦି ଆମେ ଶିମିଳିପୁର ପଞ୍ଚାୟତ କଥା କହିବା, ତେବେ ଶିମିଳିପୁର ପଞ୍ଚାୟତର ସୁଖାଖେଳା ଗାଁ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ, ବିଲିପଡ଼ା ପଞ୍ଚାୟତର କିଛି ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ହେଉଛି ପାଣି ଘର ହେଇଗଲାଣି। ତେବେ ଏଇ ଯେଉଁ ଜାଗାରେ ଅଛୁ, ଇଏ ବିଲିପଡ଼ା ପଞ୍ଚାୟତର ହେଉଛି ବରପଦନପୁର ଗାଁ। ଏ ଗାଁର ଲୋକମାନେ ନିଜର ଧନ ଜୀବନ ରକ୍ଷା କରିବା ପାଇଁ ଉଚ୍ଚ ସ୍ଥାନକୁ ଚାଲି ଯାଉଛନ୍ତି। କିଭଳି ଭାବରେ ତାଙ୍କର ଯେଉଁ ଧନ ଜୀବନ ନଷ୍ଟ ନ ହେବ, କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ସେଥିପାଇଁ ସେମାନେ ଉଚ୍ଚ ଚାଲି ଯାଉଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ଯୁଆଡ଼େ ହିଁ କେବଳ ପାଣି ପାଣି, ଯେମିତି ମାନେ ଯେପର୍ଯ୍ୟନ୍ତ ଦେଖାଯାଉଛି କେବଳ ପାଣି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଚାଷୀର ହେଉଛି ଚାଷ ଜମି। ଚାଷୀ ଏଇ ବିଲରେ ଚାଷ ହିଁ କରିଥିଲା, ତାର ଦୁଇ ପଇସା ଅମଳ କରିକି ତାର ପରିବାର ପେଟ ପୋଷଣ କରିଥାନ୍ତା। କିନ୍ତୁ ବର୍ଷା ଏତେ ପରିମାଣ ହେଲା, ଶେଷ ଦାଉ ସାଜିଲା। ଚାଷୀ ଏବେ ମୁଣ୍ଡରେ ତାର ଚଡ଼କ ପଡ଼ିଛି। କିଭଳି ଭାବରେ ଚାଷୀ ତାର ପୁଣି ହେଉଛି ପୂର୍ବ ଅବସ୍ଥା ଫେରିବ, ତା ପାଇଁ ଗୋଟେ ପ୍ରକାର ଏବେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତେବେ ଆମ ସହିତ ଏ
ଦୁଃଖ ବି ଦେଉଛି ସଞ୍ଜୀବ, ଏବଂ ତା ସହିତ ମ୍ରିୟମାଣ ବି କରୁଛି ଯେ ଚାଷୀ ଏତେ ମେହନତ କରି ଯେଉଁ ଫସଲ କରିଥିଲା ଏବଂ ସମସ୍ତେ ଜାଣନ୍ତି ବାଙ୍କି ଏବଂ ସେ ଯେଉଁ ତାର ଆଖପାଖ ଅଞ୍ଚଳ ରହିଛି, ପୁରା ଓଡ଼ିଶାକୁ ପରିବା ଏଠୁ ଯୋଗାଯାଏ। ଖାସ କରି କଟକ, ଭୁବନେଶ୍ୱରରେ ତ ବହୁତ ଜାଗାକୁ ପରିବା ଯୋଗାଯାଏ। ସେଠି ଯେଉଁ ପରିବା ଗୁଡ଼ିକ ବୁଡ଼ି ରହିଛି ଏବଂ ଯାହା ଚାଷୀମାନେ ଆଶଙ୍କା କରୁଛନ୍ତି, ଯଦି ଆଉ 24-30 ଘଣ୍ଟା ଏମିତି ପାଣିରେ ବୁଡ଼ି ରହିବ, ସବୁ ଫସଲ ନଷ୍ଟ ବି ହେଇଯିବ। ସ୍ଥିତି ଉପରେ ନଜର ରଖିଥାନ୍ତୁ ସଞ୍ଜୀବ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ସଞ୍ଜୀବ ନାୟକ ଆମ ବାଙ୍କି ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼େଇଥିଲେ, ସେଠିକାରୁ ଅଧିକ ଅପଡେଟ୍ ସ୍ଥାନୀୟ ଅଞ୍ଚଳରୁ ଦେଉଥିଲେ ଏବଂ ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ।